ରାଜହଂସ। ଇ ଜୀବାତ୍ମା ରୂପୀ ହଂସ ଉଡ଼ିକରି ପଲେଇ ଯିବା। ମୁକ୍ତା ଦେବୀ ଗୋବିନ୍ଦ ଚନ୍ଦ୍ର କହିଥିଲେ, ପାଣି ଥାଉ ବନ୍ଦ ବାନ୍ଧରେ କୁମାର, ପୁରୀର ଉସର ବର, ପାଣି ଶୁଖି ଗଲେ ତୋ ହଂସ ଉଡ଼ିବ, ପିଣ୍ଡ ହେବ ନାର ଖାର। ସତ୍ କଥା ଏନି। ମୁକ୍ତା ଦେଇ ଯେତେବେଳେ ଯମ ଘରୁ ଫିରିଥିଲେ, ନିଜର ପୁଅର ମୃତ୍ୟୁକାଳ କି ମୃତ୍ୟୁକାଳକେ ମୁକଲାବା ଲାଗି କେନକେ ନେଇଥିଲେ ବେଲକେ ଗୁରୁ ହାଡ଼ି ପାନିକେ ନେଇଥିଲେ, ଯେ ବ୍ରହ୍ମଦର୍ଶୀ ଥିଲେ, ମୃତ୍ୟୁନୁ ମୁକଲେଇ ପାରିଥିଲେ। ଆଉ କାଣା ବେଲା ଅନ୍ତିମ ପଦ କେଡ଼େ ସୁନ୍ଦର ଗଙ୍ଗାଧର ମେହେର ଲେଖିଛନ୍। ମୃତ୍ୟୁନୁ ମୁକଲିବା ଲାଗି ବହୁତ ସୁନ୍ଦର ଦର୍ଶନ ଲେଖିଛନ୍ ଗଙ୍ଗାଧର ମେହେର। ବିଶ୍ୱ ଦେଖ ମଧୁ ମୟରେ ଜୀବନ, ବିଶ୍ୱ ଦେଖ ମଧୁ ମୟ, ମଧୁର ଝରଣା କରିବ ହରଣ, ତୋ ପାପ ମରଣ ଭୟ। ବିଶ୍ୱ ଦେଖ ମଧୁମୟରେ ଜୀବନ, ଇ ଶରୀର ରୂପୀ ବିଶ୍ୱକେ ଦେଖ, ଯେତେବେଳେ ଇ ସଂସାରକେ ତୋତେ ପଠେଇଥିଲି, ଗୋଟେ ମଧୁମୟ, ଗୋଟେ ସୁଖମୟ, ଗୋଟେ ଆନନ୍ଦମୟ ଜୀବନଟା ଦେଇକରି ମୁଇଁ ଯେତେବେଳେ ପଠେଇଥିଲି, କାଁ ଦୁଃଖଟେ ପାଉଛୁ ତୁଇ? କେନ୍ କର୍ମ କରିଛୁ, କେନ୍ ପାପ କର୍ମ କରବାର ଦ୍ୱାରା ତୋ ପାପ ମରଣ ଭୟରେ ଜୀବନ? ମରବାର ଗୋଟେ ଭୟଟି ଅଛି ତୋର ଭିତରେ। ତୁଇ ତ ଜନ୍ମ କରିଛ, ତତେ ଜୀବନକେ ମୁକୁଲିବାର ଲାଗି ମରବାର କାଁ ଭୟଟେ ରଖିଛୁ, କାଁ ପାପ କରିଛୁ? ସେ ପାପ ନ ଯଦି ମୁକୁଲିବାର ଅଛି, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ। ମୁହେଁ ରସ ଟିକେ ଯେନ୍ ବାହାରୁଛେ, ଇଟାକେ ଯଦି ଗିଲୁଥିବୁ, ପାନ କରୁଥିବୁ, ଇଟା ହଉଛି ଅମୃତ ରସ। ନିଗମମ କଳ୍ପତରୁର ଗଲିତମ, ନିଗମମ କଳ୍ପତରୁର ଗଲିତମ ଫଲମ ଶୁକ ମୁଖାଦ ଅମୃତ ଦ୍ରବ ସଂଯୁକ୍ତମ। ମୁହେଁ ଯେ ରସ ଟିକେ ବାହାରୁଛେ, ସେଟା ପରେ ଗୋଟେ ଅମୃତ ଫଳ ପରେ। ଇଟା ଶୁକ 88,000 ଋଷି ମୁନି ମାନଙ୍କୁ ବୁଝେଇଥିଲେ। ମୁହେଁ ଯେ ରସ ଟିକେ ବାହାରୁଛେ, ଇ ରସଟା ଗୋଟେ ଫଳ ହେ। ଫଳ ନେଲେ ଆମେ ଗୋଟେ ଆକାର ଥିସି, ଫଲଟା ଦେଖବ ଦ୍ରବ ନଥାଏ, ପ୍ୟାନ ମେତାଲ ଥିସି ବା ଯେନ୍ଟା ଘୋଲ ଥିସି ତାହାକେ ଆମେ ଫଲ ଥୋଡ଼େ କହେସୁଁ। ଲେକିନ ମୁହଁର ଯେ ରସଟାକେ ଫଲ କୁହାଯାଇଛି। ନିଗମମ କଳ୍ପତରୁର ଗଲିତମ ଫଲମ ଶୁକ ମୁଖାଦ ଅମୃତ ଦ୍ରବ ସଂଯୁକ୍ତମ। ଯେନ୍ ଅମୃତ ଫଲଟେ ବାହାରିଛେ, ସେ ଦ୍ରବ ସଂଯୁକ୍ତ ହେଇକରି ବାହାରୁଛେ। ପିବତମ, ଯେ ପିସି ଇ ରସକେ, ଯେ ପାନ କରସି, ପିବତମ ଭାଗବତମ, ସେ ଭାଗବତ ଦୁଇଟା ନାକର ପବନକେ ଭାଗ କରିପାରସି, ବୁଝିପାରସି, ତବ ଯାକ ମୃତ୍ୟୁ ନୁ ମୁକଲି ପାରବା। ପିବତମ ଭାଗବତମ ରସମାଲୟମ, ଯେ ଗିଲୁଥିବା ହେ, ମାନେ ଯେନ୍ତା କି ସେ ବେଲଚୁଆକେ ଛଦଉଥିଲେ ପେନ୍ ହଉଥିସି, ତୁମେ ଗିଲି ଦେଖ, ଫେର ରସ ପଲେଇ ହେବା, ନେ ଗିଲବ ନା ଆସେ। ରସମାଲୟମ, ମୁହେଁ ରସ ଆସୁଥିବାର ତକ ତାର ମୃତ୍ୟୁ ହିଁ ନାଇଁ। ତ ମୁହଁ ରହୁ ଯେନ୍ ରସେ ଯେନ୍ ହନସା ରସମଲାଇ ହଉଥିବା, ରସ ଯଦି ବାହାରୁଥିବା, ତାର ମୃତ୍ୟୁ ହିଁ ନାଇଁ ନ, ମୃତ୍ୟୁ ନ ମୁକୁଲି ପାରବା। ତ ସେଥିର୍ ଲାଗି ଗୁରୁଟେ ଦରକାର। ଗୁରୁଙ୍କର ଶରଣକେ ନାଇଁ ଗଲେ ଇ ବିଦ୍ୟାଟା ମିଲବାଟା ସହଜ ନୁହେଁ। ତ କଥା ତ ଅନେକ ଥିଲା ଭିତରେ, ଏଇଟା ଘଣ୍ଟାଟେ ଭିତରେ ଢୁକେଇ ନେଇଥିତି ମୁଇଁ, ଲେକିନ ତମର ସମୟ ଆସିଲା ନା, ଏତକେ ଇନୁ ବନ୍ଦ କର୍ମା କିନି, ଗୋଟେ ଗୀତଟେ ଗାମା, ତାରପରେ ବନ୍ଦ କର୍ମା। ବड़ा ଆନନ୍ଦେ କବାର। ସକାଳୁ ଉଠିକରି ମୁଁ ଗୀତ ଗାଉଛେଁ, ତୁମେ ଭାବକେ ଟିକେ ଦେଖବ और ଭାବକେ ନେଇକରି ସକାଳୁ ମହାପ୍ରଭୁ ସମର୍ପିତ ହେବ।
ଆହେ ପ୍ରଭୁ ନାରାୟଣ, କରୁଛି ଜଣାଣ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। କାହାରି ଅନିଷ୍ଟ ଚିନ୍ତା ନ ପଶୁ ମୋ ମନେ, କାହାରି ନିନ୍ଦା ଯେ ଶୁଣେ ନ କରେ ମୁଁ କ୍ଷଣେ। ତୁଣ୍ଡ ମୋର କରୁ ସଦା ଆଦି ସତ୍ୟ ବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ। ଚକ୍ଷୁ ମୋର ଦେଖୁ ସଦା ସୁନ୍ଦର ପଦାର୍ଥ, ମନ ମୋର ଘେନୁ ସଦା ସୁନ୍ଦର ସୁଅର୍ଥ। ପର ଦୁଃଖେ ନୟନ ମୋ ଝଡ଼ି ପଡ଼େ ଲୁହ, ପର ସୁଖ ପାଇଁ ମୋର ମନେ ବଳ ଦିଅ। ହରି ଦିଅ ଏ ସଂସାର ସର୍ବ ଦୁଃଖ ଭାର, ଦୟା କର ଦୟାମୟ ଦୟାର ସାଗର, ଦୟା କର ଦୟାମୟ ଦୟାର ସାଗର। बोलिए परम पूज्य गुरुदेव स्वामी की, श्री सत्य सनातन मानव धर्म की, अपना अपना माता पिता की, भागवत महापुराण की, आज की सत्संग की। बड़ा आनंद एक बार ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବଳାନନ୍ଦେ କବାର। ସର୍ବାରିଷ୍ଟ ଖଣ୍ଡନ କରି ସମସ୍ତ ଦୋଷରୁ ମୁକ୍ତ କରି ଭଗବାନ ସଦାକାଳେ ସମସ୍ତଙ୍କୁ ସୁଖ ଶାନ୍ତି ରଖନ୍ତୁ। ବଳାନନ୍ଦେ କବାର। ସମସ୍ତଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି ହଉ। ବଳାନନ୍ଦେ କବାର। ଯେ ମନବାଞ୍ଛିତ ଫଳ ପ୍ରାପ୍ତ ହଉ। ବଳାନନ୍ଦେ କବାର। ଓ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଉପସ୍ଥିତ ସତ୍ସଙ୍ଗ ସଭାରେ ମାତୃମଣ୍ଡ।